ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛ ସମସ୍ତେ? ଭଗବାନ ଦୟାନୁ ସମସ୍ତେ ଭଲ୍ ହେଇକିରି ଥିବ, ହସି ଖୁସି ହେଇକିରି ଥିବ। ଆଉ ଚାଲ, ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ଆଉ ମୋର୍ ନଣନ୍ଦ ଦେଢ଼ ଶାଶୁ ମାନେ ବଡ଼ଟା ତ ଖୁଆଇକିରି ଗଲେ ନା, ତିନିଟା ଯେନ୍ ବାକି ଥିଲେ ତିନି ଲୋକ ଏଇଟା ପିଠା ଖୁଆଇଛନ୍ ତନୁଜାକେ। ଆଉ ପହେଲା ହେ କହିକିରି ସଭେ ଆଏସନ୍ କହ, ଆଉ ବହୁତ ଲେଟ୍ ଥି ହଉଛେ ବେଲେ ସଭେ ପୁରା ଖୁସି। ତ ଏଇଟା ସବକିରର୍ ଆମର ଚାହା ନାସ୍ତା ଚଲୁଛି। ଆସିଲେ କି ଏଇଟା ଟିକେ କଥାବାର୍ତ୍ତା ହେଲେ, ତାରପରେ ଏଇଟା ଚାହା ପାଏନ୍ ପିଆ ଚଲୁଛେ ସଭେ। ତିନି ନନ୍ଦ ଦେଢ଼ ଶାଶ୍, ତାରପରେ ଅଛନ୍ ଦାଦା, ମଝିଆ ଦାଦା ଆଇଛନ୍, ଆଉ ମେଘା, ମାହି, ମୁଇଁ, ମୋର୍ ଶାଶ୍ ସଭେ ଏଇଟା ଗ୍ରୁପ୍ ବନେଇକିରି କଥା ହେଇ ହେଇକିରି ଏଇଟା ଚାହା ପାଏନ୍ ପିଆ ଚଲୁଛେ। ସଭେ କେତେ ଦିନ ଘାଏ ଭେଟ୍ ହେଲେ ସଭେ କେତେ କଥାବାର୍ତ୍ତା। ତ ଏଇଟା ମୁଢ଼ି ମିକ୍ସଚର୍ ପାକ୍ କରିକିରି ଚଲୁଛେ ଖାନା। ସଭେ ବସିକିରି ବଢ଼ିଆ ବି ଲାଗ୍ସି, କେତେ ଦିନେ ଘାଏ ଏନ୍ତା ଭେଟ୍ ହେଇକିରି ସଭେ ଗୁଟେନ ବସିକିରି କଥାବାର୍ତ୍ତା ହେବ ବୋଲେ। ବନେ ଘଣ୍ଟେ ବାଗିରେ ବସ୍ଲୁ, ଚାହା ପାଏନ୍ ମୁଢ଼ି ମୁରା ଖାଏଲୁ, ଆଉ ତାର୍ପରେ ପିଠା ଖୁଆ କଲେ। ଚାଲ ଦେଖାମି।
45, 44, সব বলে দাও, সব বলে দাও, সব নিয়ে যাও।
ଆଉ ଏ ସନ୍ଧ୍ୟା ଟାଇମ୍ ହଉଛି ଏଇଟା ମାହିର ହୋମୱାର୍କ ଟାଇମ୍ ବେଲେ କିନି ମାହିର ହୋମୱାର୍କ ଆଜ୍ କରେଇ ନାଇଁ ପାରି ମୁଇଁ। ସବେ ନୂଆ କମ୍ ଆସିଲେ ବେଲେ ଏଇଟା ମାହି ଖୁଦ୍ ସେ ହୋମୱାର୍କ କରୁଥିଲା, ଯାହା ଜାନୁଥିଲା ବେଲେ ଦାଦା ଟିକେ ବତେଇ ଦଉଥିଲେ। ଟିଚର୍ ଆନିକିନି ଦାଦାଟା ଆମର 2 ନମ୍ବର ଶାଶୁର ଯେନ୍ ହଜବେଣ୍ଡ ଆନ୍, ସେମାନେ ଟିଚର୍ ଆନ୍ ବେଲେ ସେ ଦାଦା ଟିକେ ବତେଇ ଦଉଥିଲେ ନାସ୍ତା କରି କରିକି ସେ ପାସ ପଢ଼ୁଥିଲା ବେଲେ। ଆଉ ଏଇଟା କଥାବାର୍ତ୍ତା ହେଇ ହେଇକିରି ବହୁତ ଲେଟ୍ ହେଇଯାଏସି ନ, ହେଲେ କଥାବାର୍ତ୍ତା ହେଇ ହେଇକିରି ନାସ୍ତା ଚଲୁଥିଲା ଏଇଟା। ଆଉ ତନୁଜା ଗଲାନ ଅନ୍ଧା ନୁନ୍ଧି ଦେମି କହିକିରି ତାର୍ ରୁମ୍କେ। ତ ସେ କହିଲା, ଏମାନେ ତ ଚାରି ଲୋକ୍ ନୁହନ୍, ଆଉ ମୁଇଁ ରାନ୍ଧି ପକାମି। ନାନୀ କହିଲା, ନହେଲେ ଗୁଟେ ଥି ରାନ୍ଧମୁ କହୁଥିଲୁ, ତ ମୁଇଁ ରାନ୍ଧି ପକଉଛେଁ ଏଇଟା କଲେ କହିଲା ବୋଲେ ସେ ରାନ୍ଧୁଛେ। ଆଉ ମୁଇଁ ଏଇଟା ଚାହା ନାସ୍ତା ନୁସ୍ତି ଦେଇଦେଲି, ସେ ରାନ୍ଧିକିରି ଦେବା। ଚାଲ ଚାହା ନାସ୍ତା କରିକିରି ଫେର୍ ପିଠା ଖୁଆ କେନ୍ତା କରବି ଦେଖମା। ଆଉ ମୁଇଁ ଯେତେବେଲେ କିନି ତାର୍ ମାନେ ପ୍ରେଗନେଣ୍ଟ ଥିଲି, ସେତେବେଲେ ମାନେ ପିଠା ପୁଠି ଖୁଏଇ ଏନ୍ତା ନା ଆସିଥାଇ। ଆଜ୍ ଟାଇମ୍ଟା ଦୁସରା ବି ହେଲାନ କହ। ଆଉ ତନୁଜାର ବେଲେ ଆମର ଆଇଛନ୍ ଏଇଟା। ତ ଚାଲୁନ୍ ଦେଖମା କେନ୍ତା କେନ୍ତା ପିଠା ଖୁଆବେ ଯେ। ଆମେ ତ ନା ଜାନି ଏନ୍ତା ପିଠା ଖୁଆ ଖୁଇ କହ। ଖାଲି ମୁଇଁ ଯେତେବେଲେ ପ୍ରେଗନେଣ୍ଟ ଥିଲି, ମୋର୍ ବଡ଼ ଦେଢ଼ ଶାଶ୍ ଖାଲି ଆସିଥିଲେ, ଆଉ ମୋର୍ ମା ଘରର୍ ରିଲେଟିଭ୍ ମାନେ, ମୋର୍ ମା ଘରେ ମାନେ ସଭେ ଆସିଥିଲେ। ଇମାନେ କେହି ନାଇଁ ଆସିଥାଇ, ଖାଲି ବଡ଼ ନାନୀ ଆଇଥିଲେ। ତିନି ଲୋକମାନେ ନାଇଁ ଆସୁଥାଇ ଏନ୍ତା। ତ ଇତାର୍ କେନ୍ତା ପିଠା ଖୁଆ କରବେ, କେଁ କେଁ ପିଠା ଆନିଛନ୍ ଯେ ଚାଲ ଦେଖମା। ଆଉ ଭଲ୍ ବି ଲାଗ୍ସି ଏନ୍ତା ସଭେ ଆସିଲେ ଖୁସି ଲାଗ୍ସି କି ତାର୍ ମାନେ ସମକୁ ଖୁସି ଅଛି, ମୁଇଁ ପ୍ରେଗନେଣ୍ଟ ଅଛି ବାଗି ଲାଗ୍ସି। ଆଉ ତନୁଜାଟା କାଣା ଆମର୍ ଦେଖାଶୁନା ବେଲେ ଟିକେ ଅଲଗ୍ ନୁହେଁ କହ। ଆଉ ଆମର୍ଟା ନା ଲାଗୁଥେ ଦେଖାଶୁନା କରବାର୍ କି। ପହେଲା କରି ଘରେ ପ୍ରେଗନେଣ୍ଟ ଯିଏ ହେବା କିନି ପିଠା ଖାଇକି ଅଥା ହେଇଯିବ, ଶୁଇ ନାଇଁ ହେବାର୍ ପିଠା ଖାଇବାର୍ଟା।
ହଁ, କାଁ ହେଇଛେ ଗୋ? ସିପ୍ରା ମାନେ ଆସି? ହଁ। ତ କାଁ ହେଲା ତୁମେ?
ବସ୍ରେ।
ଆଚ୍ଛା, ବସ୍ରେ ହେଲା।
ହଁ। ସୁରମା ବି?
ନାଇଁ, ମୁଇଁ।
ସୃଷ୍ଟି ଅଛି ବା?
ହଁ।
ଚାଲ, ଚାଲ।
ହେ।
ଚାଲ। ବେଲେ ସେ, ହଁ, ବେଲେ ସେ କାଣା ପାତଲଘଣ୍ଟା ଖେଜୁର ପାନି ଲଗେଇ ଦେଇଛନ୍ ଯେ ମିଠା ଚର୍ ଚର୍ ସେଟା। ସେ ପନିର ତରକାରୀ ଦଉଥିଲି ଯେ ସେଟା ବି ଗୁଟେ ରକମର ଲାଗୁଥାଏ।
ନାଟକ କଲେ ନାଇଁ ତ।
ସେ ମିକ୍ସ ତରକାରୀ ଦଉଥାନ୍ତି।
ତ ଗୋଡ଼େ ହାତ ମତେ ଦେଖିଲାନି, ତେଲ
କାଣା ଦେଲା, ସେ ପୁଡ଼ି ଗୁଟେ ଦେଲା।
ମାରମି ତାକେ ତାର
ଚିପ୍ସ ଦେଲା, ପାପଡ଼ ଦେଲା, ହେଟା ଖାଇଦେଲି ଆଉ ଖାଇଲି।
ହଁ, ଆମେ ନାଇଟ୍ ଡ୍ୟୁଟି ମୁଢ଼ି ଆଉ ପିଆଜ ବାଲା ମିକ୍ସଚର ବନେଇ ମୁଢ଼ି ମେତେ ନା ଖାଏ। ନାଇଟ୍ ଡ୍ୟୁଟି ଥି ଖାଇସୁଁ ଖାଲି। ନାଇଟ୍ ଡ୍ୟୁଟି ଥି ଖାଇସୁଁ ଖାଲି। ମାନେ ସବ୍ ମିଲିକିରି ନର୍ସେସ୍ ମାନେ, ହଁ, ତ ରାତ ଭର ଖାଇବା ଲାଗ୍ସି ନା।
ସରଲା ହମର ଚାହା ମୁଢ଼ି ଖୁଆଖୁଇ। ତ ଚାଲ, ଏମାନେ ଏଇଟା ହାତ ହୁତି ଧୁଇକିରି ଯାଉଛନ୍, ତିଆରି କରବେ। ମୁଇଁ ଏଇଟା ସଙ୍କଲି ସୁଙ୍କଲା ଧୁଇକିରି ଯାଉଛେଁ, ତେହେରା ଫେର୍ ପିଠା ଖୁଆ କର୍ମା।
ଖେଳିଆ କରିକି
ମିଠାଟା ଆଣ ନା ଲାଗିଛୁ ହ, ଟିକେ ଟିକେ ଖାଇବେ।
ଖାଇବା ନା ତାର ମନ ଯେବେ ଲାଗବା କି।
ହଁ।
ଟିକେ ତାକେ ମାନେ ଖୁଆବାର ନିୟମ କରିଦେମୁ ତାହାକେ। ହେତ୍କି ତଲ୍ କରିଦେଇଛ ରେ।
ଛାଚି ହେ ପିଠାକେ ଦେଖେଇଛନ୍।
ଆଉ ଏଇଟା ଯାହା ଯାହା ପିଠାପନା ଆଣିଥିଲେ ତିନି ବହେନ ତାକର ତାକର ପିଠାପନା ଭରାଲିନ ଏଇଟା। ଆଉ ଏଇଟା ପିଠା ଖୁଆବାର ତିଆରି ଚଲୁଛେ, ଭିଡ଼ିଓ କରବାର ସଜ୍ ସାଜ ଚାଲିଛେ, ଯୋଗାଡ଼ କରାହଉଥିଲା। ଆମେ ବି ହେନ୍ତା କରିନେମା କହିଲେ। ଆଉ କଲସ୍ ତ ନା ବସାବାର ଆମେ କହ ବରସ୍କିଆ। ମତେ କେତେ ଲୋକ ପଚରୁଥିଲେ କେନ୍ତା କଲସ୍ ନା ବସେଇ ମହାଲକ୍ଷ୍ମୀ ଥି କହିକିରି। ବୋଲେ ବଛରକି ନି ହେଇ ସରି, ମୋର୍ କକା ଶ୍ୱଶୁର ଖରାପ ହେଇଛନ୍ ଯେ ବୋଲେ ଆମେ କଲସ୍ ନା ବସାବାର୍, ଖାଲି ଦୀପ ଚଲେଇକିରି ଯାଇ ପୂଜା କରାହେବା କରୁଛୁଁ।
କାଁ ଖେଳିଆ କଲ ନି? ହଁ। ଏଇଟା ଗୁଟାଟା ଖା। ସବୁ ଟିକେ ଟିକେ ଯେନ୍ ଯେନ୍ଟା ଆନିଛୁ ନା ଖାଇବୁ କାଁ ଟିକେ ଟିକେ।
ହଁ, ଇଟା ଫାଡ଼ି ନେମି।
ଆଉ ସେ ଭାଞ୍ଜି ବେଲେ ଆମେ କେନ୍ତା କରିନୁ କହେମି? ଏନ୍ତା ସବୁ ଗୁଟେ ଗୁଟେ ନେଲୁ, ତାକର୍ ଇନ ଦେଲୁ।
କହୁଥିଲେ।
ବିହା କେ ହେବା, ମତେ ଫୋନ କରିଥିଲା ଯେ ରଞ୍ଜୁର ବିହା କିଛି କେନ୍ତା କହିଲା। 14 ତାରିଖ ଭୁଜି ହେ। ଥରେ ପିଠା ଖୁଆ କରିଦେଲେ ଗଲା।
ଦାଦା, ହ୍ୟାଲୋ କହ ଟିକେ।
ହ୍ୟାଲୋ, ହାଏ, ବାଏ ବାଏ କହ।
ଦାଦା ଟିଚର ଆନ, ଦାଦା ଚିହ୍ନବେ ଯେ।
Hello, hi, bye.
ଇଟା ହେଇଗଲା ଫେରିକା ପିଠା ଖୁଆ ଆମର୍ ତନୁଜାର। ଆଉ ଆଜ୍ ଏଛେନ୍ ପିଠା ଖୁଆଇ ମୋର୍ ନନ୍ଦ ଦେଢ଼ ଶାଶୁ ମାନେ। ବଡ଼ଟା ତ ଆଗରୁ ଖୁଆଇକିରି ଗଲେନ, ବୋଲେ ଯେନ୍ ତିନିଟା ଆଉ ବାକି ଥିଲେ ସେ ତିନି ଲୋକ ଆଜି ଯାଇଛନ୍। କାଏଁଯେ କହ ଲାଷ୍ଟ ତାର୍ ମାନେ ଟାଇମ୍ ଏଇଟା। ବୋଲେ ଯଉଁ ପିଠା ନ ଖୁଆଇ ଆମା କହିଲେ। ଆଉ 8 ପରେ କେଭେ ବି ହେଇପାରୁଛେ, ହେଥିର୍ଲାଗି ସେମାନେ ଏଇଟା ଉସରେଇକିରି ଆଇଛନ୍। କହିଲେ ଗୁରୁବାର ଲାଗି ଯାଇ ନାଇଁ ହୁଏ, ବେଲେ ଗୁରୁବାରଟା ଯେନ୍ତା ସରବାକେ ଶୁକ୍ରବାର ଦିନ ଆମେ ଆଉଛୁ କହିଲେ। ଆଉ ଆଏଜ୍ ଶୁକ୍ରବାର ଦିନେ ସେମାନେ ଆଇଛନ୍ ପିଠା ଖୁଆଇ ତିନି ନନ୍ଦ ଦେଢ଼ ଶାଶ୍। ତାର୍ ମାନେ ବଡ଼ଟା ଗଲା ପରେ ଆଉ ତାକର୍ ତଲର୍ ତିନିଟା କହ। ତ କେନ୍ତା ପିଠା ଖୁଆ କଲେ ଦେଖଲ, କେନ୍ତା ଲାଗଲା? ସଭେ ବଢ଼ିଆ ବଢ଼ିଆ ପିଠା ଆନିଥିଲେ। ଆଉ ତାର୍ ମାନେ ପହେଲା ଦେହ ବହିବ କିନି ପିଠା ଖାଇକି ଅଥା ହେଇଯିବ। 5 ମାସୁ ଷ୍ଟାର୍ଟ ହେବା ଯେ, 5 ମାସୁ ତ ଯେନ୍ଟା ଆମର୍ 7 ମାସୁ କହ, 5 ମାସୁ ନାଇଁ ହେଲେ 7 ମାସୁ ଷ୍ଟାର୍ଟ ହେବା ହେଇଗଲା। ସେ ଜନମ୍ କରବାର୍ ଯାକର୍ ପିଠା ଖଉତନ୍, ପିଠା ଖାଇକି ଅଥା ହେଇଯିବ ପହେଲାର ସାପେ। ଆଉ 2-3 ନମ୍ବର୍ ଥି ଆଉ ତ ହେନ୍ତା ନାଇଁ ଆସନ୍। ବାକି ପହେଲାଟା ଆସିଥିଲେ। ଆଉ ମୋର୍ ବେଲେ କେହି ନାଇଁ ଆସେ ପିଠା ଖୁଆଇ, ନନ୍ଦ ଦେଢ଼ ଶାଶ୍ ମାନେ ହେନ୍ତା ଖାଲି ବଡ଼୍ ନାନୀ ଖାଲି ଆସିଥିଲେ। ଆଉ ଏମାନେ ତିନି ହେନ୍ତା ନାଇଁ ଆସି। ଆମର୍ ବେଲେ ନାଇଁ ଆସି, ତାର୍ ବେଲେ ଆଇସନ୍ ବେଲେ ଏତାର୍ ବାପା କହୁଥିଲେ, ଆମର୍ ବେଲେ କେନ୍ତା ସଭେ ପାସେଇ ଦେଲା ପିଠା ଖୁଆବାର୍ କରି କହିକିରି କହୁଥିଲେ ତାଙ୍କର୍ ନାନୀ ବହେନ୍ ମାନଙ୍କୁ। ବେଲେ ସେ ବେଲେ ଅଲଗା ଥିଲା, ଏଛେନ୍ ଅଲଗା ଅଛି। ନିମା ମେଘା ତ ବହୁତ ଦିନ ହେଇଗଲାନ ତାଙ୍କର୍ କହ। ମାହିର ପିଲା ହେଲେ ବେଲେ ମାହିର ବେଲେ ଆସିଥିଲେ, ତାର୍ ମାନେ ମାହିର ବେଲେ ହଁ, ଖାଲି ନାନୀ ଗୁଟେ ଆସିଥିଲେ, ଇ ତାର୍ ବାପାର ଉପରଟା, ଆଉ ବାକି ମାନେ ନାଇଁ ଆସିଥିଲେ। ବେଲେ ସବୁବେଲେ ସମାନ ବି ନାଇଁ ଥାଏ କହ। ତ ଚାଲ, ପିଠା ଖୁଆ ଭଲ୍ ଲାଗଲା ବେଲେ ଲାଇକ୍ ଟି କରବ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବ। ଯେନ୍ମାନେ ଆମର୍ ଚ୍ୟାନେଲ୍ ଥି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ସବୁବେଲେ ଏନ୍ତା ନୂଆ ନୂଆ ଭିଡ଼ିଓ ଆସୁଥିବା, ଡେଲି ଫୁଲ୍ ୱାଚ୍ କରୁଥିବ ଭିଡ଼ିଓକେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍ ଦବେଇଛନ୍, ତାକର୍ ନିକେ ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ଆଉ ଚ୍ୟାନେଲ୍କେ ଯାଇକିରି ପୁରୁଣା ଭିଡ଼ିଓ ମାନଙ୍କୁ ବି ଦେଖିବେ, ଭଲ୍ ଭଲ୍ ଭିଡ଼ିଓ ଅପଲୋଡ଼ କରାହେଇଛେ। ପସନ୍ଦ ଆଇବା ଲାଇକ୍ କରିବେ ଆଉ ନିଜର ମାନଙ୍କର ସେ ସେୟାର ବି ଟିକେ ଟିକେ କରିଦେଉଥିବ, ଯେନ୍ଥିର୍ ଲାଗି ଚ୍ୟାନେଲ୍ଟା ଟିକେ ଆଗକେ ଯିବା। ତ ରହିଲି, ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ବାଏ।